ମୋ ସଖୀ ଦୂତ ମାନେ ମୋର ମୋ ସାଙ୍ଗ। ଆଜି ନାନୀ ନାହାନ୍ତି ତ ସେଥିପାଇଁ ଯୋଡ଼ିଯା ଅଛନ୍ତି ମୋ ସାଥିରେ। ଏମାନଙ୍କୁ ନ ଧରିଲେ ମୋର କିଛି କାମ ହେବନି, ସେଥିପାଇଁ ଧରିଛି ଏମାନଙ୍କୁ। ତ ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ରେ ବେଶୀ କିଛି ମାନେ ରୋଷେଇ ଫୋଷେଇ ସେଇ ତ ଡେଲି ଲାଇଫ୍ରେ ଯାହା ହୁଏ ଦେଖନ୍ତି। ଆଜି ଆଉ ସେସବୁ କିଛି ସେୟାର ନାହିଁ। ଆଜି କେବଳ ସବୁ ଯେଉଁମାନେ କମେଣ୍ଟ ଦିଅନ୍ତି ମୋର ପ୍ରତ୍ୟେକ ଭିଡ଼ିଓରେ, ମୋତେ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନେ ବହୁତ ଗଲା ଯାହା ବି ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତି, ସେ କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗେ। ତ ସେଇ କମେଣ୍ଟ ଯେଉଁମାନେ ଦେଉଛନ୍ତି ତାଙ୍କର ନାଁ ନେଇକରି ମୁଁ ଆଜି କହିବି। ତ ସେଥିପାଇଁ ଆଜି ଭିଡ଼ିଓଟା କରି ଭାବିଛି। ଆଉ ଏବେ ଯାଉଛୁ ଟିକେ ପାଖରେ କାମ ପଡ଼ିଲା, ତ ଦେଇଥିଲି ସିଲା ସିଲି କରିବା ପାଇଁ, ଦେଇଥିଲି ସବୁ କଟନ୍ ଶାଢ଼ୀ, ନାଇଟ୍ ଡ୍ରେସ୍ ଏମିତି ସବୁ। ଆଜି ବି ଆଣିବା ପାଇଁ ଟିକେ ଆଣିକି ଆସିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ନାନୀ ନାହାନ୍ତି, ଯାଇଛନ୍ତି ହେରି ମାର୍କେଟ ଟିକେ ବି ପଳେଇଛନ୍ତି। ତ ଏମାନଙ୍କୁ ସାଙ୍ଗ କରିଛି ଯୋଡ଼ି ଯାକୁ। ତାଙ୍କ ଟ୍ୟୁସନ୍ ଚାଲିଥିଲା, ସରିଲା ପରେ ମୁଁ ଚାଲ ଯିବା, ତ ଏଇ ଡାକି ନେଇକି ଆସିଛି। ଚାଲ ଯିବା ଟିକେ ଯାଇକି ଆସିବା। ଆଉ ଯାଇକି ନାଇଟ୍ରେ ଧରିକି ପଳେଇ ଆସିବା। ଆସିଲେ ଘରକୁ ଆସିଲା ପରେ ବସିକି କଥା ହେବା। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ଭଡ଼ା ସବୁ ବୁଲୁଛନ୍ତି ଚିଲରା ପାର୍ଟି ଆମର। ଏଇଠି ଦେଖନ୍ତୁ, ତଳେ ସାଇକେଲ ଲାଗିଛନ୍ତି ସବୁ। ଏଇଠି ଇତି ସବୁ ବୁଲୁଛନ୍ତି ଗଲା ଏଠି। ଆଉ ଏଇଟା କି ଚଢ଼ିଛି, ପଡ଼ିବୁନି, ମାଡ଼ ହବନି। ଏଇଠି ଅଛି ଗୋଟେ ଆଦିରେ ଗୋଟେ, ତୋର ଗୋଟେ ଧରିଯାଅ, ଚଲେଇବ ଯାଅ। ସାଇକେଲ ଚଲ ଯାଅ। ଆରେ ଏଇଠି ଆଉ ଗୋଟେ ସାଇକେଲ ଥୋଇଯାଉନି ବାହାରେ। କେତେ ସାଇକେଲ ରଖିଛ ରେ? ଆଉ ଦଳେ ଆସିଲେ। ଏମିତି ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କର ମସ୍ତି ଚାଲିଥାଉଛି, ସାଇକେଲଟା ଧରିକି ସବୁ ଚଲାଉଛନ୍ତି। ଆଉ ଏପଟେ ଆସିଲା ଟୁଣୁ, ସିଏ ଆଉ କାହିଁ ରହିବ, ଟୁଁ ଟୁଁ କରି ପଳେଇଲା ଚପଲ ପିନ୍ଧିକିରି। ଆସ ଆସ, ଆଉ ଟିକେ ତା ତା କରିଦେଲୁ, ଟିକେ ତା ତା କରିଦେଲୁ, ତା ତା। ହଁ ଲୋ ସୁନାଟା ମୋର, ତା ତା କରିଦଉଛି। ଆସ ଧୀରେ ଆସ। ସିଏ ବି ଆସିଲା ଚଲେଇବ ସାଇକେଲ। ଏମିତି ସନ୍ଧ୍ୟାବେଳେ ସବୁ ଚାଲିଥାଉଛନ୍ତି, ତାଙ୍କୁ ଟିକେ ଜଗିବାକୁ ପଡୁଛି, ନହେଲେ ବାଡ଼ା ପିଟା ହେଇଯାଉଛନ୍ତି। ସେ ଦୌଡ଼ନା, ପଡ଼ିଯିବୁ ଇତି। ହେଇଗଲା, ସାରିଥିଲ? ହଉ ହେଇଗଲା। ମୋ ପିଲା ଗୁଡ୍ ଗାର୍ଲଟା। ଆଉ ଏତିକି ଦେଖୁନ, ସିଏ ତାର ଗଲା ବୁଲୁଛି ଆଉ। ଆଉ ଗଲା, ଆଉ ଆସିଲେ ବର୍ତ୍ତମାନ ଉଷା। ଆଉ ହେଇଗଲା ତ କ'ଣ ସାଇକେଲ ପଡ଼ିଲେ ଦି ଚାରି ଥର ପୁରା ହେଇଯିବ ପ୍ରାକ୍ଟିସ୍। ତ ଟିକେ ଭିଡ଼ିଓର ଟିକେ ତଳେ କହିଥିଲି ଯେ ଆଜିର ବ୍ଲଗ୍ କୌଣସି ଇଣ୍ଟରେଷ୍ଟିଂ ନାହିଁ। ଆଉ ଆଜି କେବଳ କେବଳ ମୋର ସବସ୍କ୍ରାଇବର ଯେଉଁମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତି, ଯେଉଁମାନେ ତାଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ତ ସେମାନଙ୍କର ଆଜି ହିଁ ମୋର ମାନେ କମେଣ୍ଟ ସେକ୍ସନ୍ ଯାଇକି ମୁଁ ପଢ଼ିବି। ଆଉ ମୋ ସହିତ ଯେଉଁମାନେ ଜଡ଼ିତ ହେଇକି ବି ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏତେ ସାରା ଭଲ ପାଇବା ଦେଇକରି ହିଁ ଭିଡ଼ିଓଟିକୁ ମାନେ ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓ ଦେଖୁଛନ୍ତି, ସେଇଟା ତ ବହୁତ ବଡ଼ କଥା। ଆଜିକାଲିକା ଡେଟ୍ରେ ସମୟର ମାନେ ମୂଲ୍ୟଟା ବହୁତ କମ୍ ହେଇଗଲାଣି, କାହିଁକିନା ସମସ୍ତଙ୍କୁ ଯାହାକୁ ଯେକୌଣସି କାମରେ ପଚାରେ ନା ଟାଇମ୍ ହିଁ ନାହିଁ, ସମସ୍ତେ ସେଇ କଥା ହିଁ କୁହନ୍ତି। ଆଉ ଭିଡ଼ିଓ ଯେତେବେଳେ ଆମେ ବନାଉଛେ ଏତେ ପରିଶ୍ରମ କରିକି, ତ ଆପଣମାନେ ଯଦି ସପୋର୍ଟ କରିବେ, ଦେଖିବେ, ତ ସେଇଟା ହେଉଛି ବହୁତ ବଡ଼ କଥା। ସମୟ କାଢ଼ିକି ବି କରୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ସବୁ ମାନେ ଯେଉଁ ମାନେ ମୋର ଯେଉଁ କମେଣ୍ଟ ଯେଉଁ ଦେଉଛନ୍ତି, ତ ସେମାନଙ୍କର ଫାଷ୍ଟ ସବସ୍କ୍ରାଇବରମାନଙ୍କ ନାଁ ନେଇଯିବି, ପଢ଼ିକି ଶୁଣେଇ ଦେଉଛି ଆପଣମାନଙ୍କୁ। ମୋତେ ଢେର ସାରା ଭଲ ପାଇବା ବି ଦିଅନ୍ତି ସେମାନେ। ଆଉ ଫାଷ୍ଟ ମୁଁ ପଢ଼ିବି କ'ଣ, 10 ମନ୍ଥ ପାଖାପାଖି ହେଇଗଲାଣି ମୋର ଭିଡ଼ିଓ ଷ୍ଟାର୍ଟ କରିବାର, କିନ୍ତୁ ତାଙ୍କେ ପ୍ରତ୍ୟେକ ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି। ଆଉ ତାଙ୍କ କମେଣ୍ଟ ଏତେ ସୁନ୍ଦର ଲାଗେ, ଦିନେ ଦିନେ ଇଚ୍ଛା ହୁଏନି ବି କରିବା ପାଇଁ, କାହିଁକିନା ଭ୍ୟୁ ସେତେ ଆସେନି, ସବସ୍କ୍ରାଇବର ବି କମନ୍ତି ବଢ଼ନ୍ତି, ଏମିତି ହେଇ ଚାଲିଥାଏ, ତ ଇଚ୍ଛା ହୁଏନି କରିବା ପାଇଁ। କିନ୍ତୁ ତାଙ୍କ କମେଣ୍ଟ ସବୁ ପଢ଼ିଲା ପରେ ମାନେ ବହୁତ ଖୁସି ବି ଲାଗେ ନା, ଯାହା ହଉ ଭିଡ଼ିଓ ବି ନିଶ୍ଚୟ କରିବି ବୋଲି ଭାବେ, କରେ। ଆଉ ତ ତାଙ୍କର ଫାଷ୍ଟ ହେଉଛି ସେ ସବସ୍କ୍ରାଇବର ଜଣଙ୍କର ନାଁ ହେଉଛି, ଗୋଟେ ଲମ୍ବା ନାଁ ଦେଇଛନ୍ତି ଚାର୍ସି ଆଉ ବେଷ୍ଟ ଅଫିସିଆଲ ଗ୍ଲାମିଂ। ତ ସେ ଭାଇଙ୍କୁ ମୋର ହେଉଛି ପ୍ରଣାମ।
କାହିଁକିନା ଢେର ସାରା ମୋତେ ଭଲ ପାଇବା ଦେଇକରି ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ତାଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ତାଙ୍କମାନେ ଫାଷ୍ଟରୁ ମୋ ଭିଡ଼ିଓ ଷ୍ଟାର୍ଟ କଲାଠୁ ମୋ ସହିତ ଜଡ଼ିତ ହେଇକି ଅଛନ୍ତି, ସେଥିପାଇଁ ତାଙ୍କ ନାଁ ଫାଷ୍ଟ ମୁଁ ନେଲି। ତ ଚାଲନ୍ତୁ, ତାପରେ ମୋତେ ପୂର୍ବ ଭିଡ଼ିଓରେ ଆପଣମାନେ ମାନେ ଯେଉଁମାନେ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ଆଉ ଚାଲନ୍ତୁ ସେମାନଙ୍କ ନାଁ ହିଁ ମୁଁ ନେଇଯାଉଛି, ଫାଷ୍ଟରୁ ହିଁ ନେଇଯାଉଛି। ତ ଏଇଟା ଗୋଟେ ମୁଁ ପୁରୁଣା ମୋବାଇଲ ଧରିକି ବସିଛି ନାନୀ ଘର ଆଣିକିରି। ତ ଫାଷ୍ଟ ହେଇଛନ୍ତି ସୋନାଲି ଦାସ, ଆଉ ତାଙ୍କର so beautiful family and all ଭାଉଜ so pretty and cute. ତ thank you Sonali, ଆଉ ଢେର ସାରା ଭଲ ପାଇବା ଦେଇଥିବାରୁ, ବହୁତ ସୁନ୍ଦର କମେଣ୍ଟ ଦେଇଥିବାରୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି, ଦେଖୁଛନ୍ତି, ତ ଆପଣ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେକେଣ୍ଡ କମେଣ୍ଟ ଦେଇଛନ୍ତି ସୁଚିତ୍ରା ହାଣ୍ଡିଶାଳ ଆଣ୍ଡ ବ୍ଲଗ୍, ଲେଖିଛନ୍ତି ବ୍ୟୁଟିଫୁଲ୍ ବ୍ଲଗ୍। ତ thank you ଭଉଣୀ, ଆଉ ଆପଣ ବହୁତ ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓ ଦେଖୁଛନ୍ତି ଆଉ ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଅଛନ୍ତି ମାମା and Gugu's life in Japan. ତ ସେ ଭଉଣୀକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କେ ଜାପାନରେ ରହିକି ବି ଆମ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ତାଙ୍କର ବ୍ଲଗ୍ ବି ମାନେ ବହୁତ ସୁନ୍ଦର ଅଛି। ମୁଁ ଡେଲି ଦେଖେ, ତାଙ୍କର ମାନେ ସୁଇଟ୍ ଭଏସ୍ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କେ ଜାପାନରେ ରହିକି ବି ସେଠାକାର ଯାହା ଅନୁଭୂତି ସବୁ ସେୟାର କରୁଛନ୍ତି ଆମ ସହିତ, ତାଙ୍କର ଜାପାନରେ ଯାହା ବି କିଛି ଅଛି ସବୁ ସେୟାର କରୁଛନ୍ତି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ସେ ଜାଗାକୁ ତ ଆମେ ଯାଇପାରିବାନି ନା, ଆମ ପାଇଁ ସ୍ୱପ୍ନ। ତ ଆମେ ଘରେ ଥାଇକି ବି ଏତେ ଦୂର ବାଟରୁ ମାନେ ଆଉଟ୍ ଅଫ୍ କଣ୍ଟ୍ରିର ଜିନିଷ ମାନେ ଜିନିଷ ବିଷୟରେ ଜାଣିପାରୁଛେ, ତ ଆମକୁ ସେୟାର କରୁଛନ୍ତି, ସବୁ ଜାଗା ବୁଲେଇକି ବି ଦେଖାଉଛନ୍ତି, ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭିଡ଼ିଓ ତାଙ୍କର ବି ଦେଖେ, ଯାହା ବି ଅପଲୋଡ଼ କରନ୍ତି। ତ ସେ ଭଉଣୀକୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କେ ବହୁତ ସୁନ୍ଦର କମେଣ୍ଟ ବି ଦେଇଛନ୍ତି। ଆଉ ତାପରେ ହେଉଛନ୍ତି ଆଦିତ୍ୟ କୁକିଂ। ତ ଭଉଣୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବ୍ୟୁଟିଫୁଲ୍ ବ୍ଲଗ୍ ଦେଇଛନ୍ତି କମେଣ୍ଟରେ, ଆଉ ଧନ୍ୟବାଦ। ଆପଣ ଦେଖୁଛନ୍ତି ଭିଡ଼ିଓ, ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ପଢ଼ିବା ଉଷା ପଣ୍ଡା ବ୍ଲଗ୍। ତ ସେ ଭଉଣୀକୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ସିମି ଫୁଡ଼୍ ଆଣ୍ଡ ଡେଲି ବ୍ଲଗ୍ସ, ତ ସେ ଭଉଣୀକି ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୂଲ୍ୟବାନ ସମୟ କାଢ଼ିକିରି ସୁନ୍ଦର କମେଣ୍ଟ ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ତାଙ୍କ ବ୍ଲଗ୍ ବି ଯାଆନ୍ତୁ, ଦେଖନ୍ତୁ। ବହୁତ ମାନେ ସମସ୍ତେ ତ ବହୁତ କିଛି ପରିଶ୍ରମ କରିକି ବ୍ଲଗ୍ ବନେଇବା ପାଇଁ ପଡ଼ୁଛି, ତା ଭିତରେ ଘର କାମ, ପିଲା ଛୁଆମାନଙ୍କର କାମ, ସବୁ କଥା ବୁଝିକି ବି ଏ ଜିନିଷଟା କରୁଛେ। ଆଉ ଏ ଜିନିଷଟା ଖୁସି ପାଇଁ ସବୁ, ସେମିତି କିଛି ନାହିଁ ଯେ ଏଇଟା କରିକି ହିଁ କି ଆମେ ଏଇ ହାଇଲାଇଟ୍ ହେଇଯିବା, ସେଇଟା ତ ଭାଗ୍ୟର କଥା, ସେଇଟା କେତେବେଳେ କ'ଣ ହେବ, ସମୟ କାହାକୁ ନେଇକି କେଉଁଠି ପହଞ୍ଚେଇବ, ସେଇଟା ତ ପର କଥା। କିନ୍ତୁ ଆମେ ଆମର ଖୁସି ପାଇଁ ଗୋଟେ ଜିନିଷ କରୁଛେ, ତ କରିଯିବା, ଆଉ କ'ଣ ହେବ ନ ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା କଥା ନା। କମେଣ୍ଟ ମୋର ନେକ୍ସଟ କମେଣ୍ଟ ଦେଇଥିଲେ ଶ୍ରଦ୍ଧାଞ୍ଜଳି ମିଶ୍ର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ନେକ୍ସଟ କମେଣ୍ଟ ଦେଇଛନ୍ତି ଡିକେ କ୍ରିଷ୍ଣା ବ୍ଲଗ୍, ତ ସେ ଭାଇଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ପର୍ସନାଲି ମୋ ସହିତ ଇନଷ୍ଟାରେ ବି ତାଙ୍କେ କଥା ହୁଅନ୍ତି, ମୋତେ ଢେର ସାରା ଜିନିଷ ବୁଝାନ୍ତି ବି, ମାନେ ଏଡ଼ିଟିଂ ଉପରେ ହେଉ କି ଥମ୍ବନେଲ୍ ଉପରେ ହେଉ କି ଭିଡ଼ିଓ ଫୋକସ୍ ମାନେ କେମିତି କରିବ, ଭଲ କ୍ୱାଲିଟିର ଭିଡ଼ିଓ ବନେଇବା, ସେ ଉପରେ ମୋତେ ବହୁତ ତାଙ୍କେ ଶିଖାନ୍ତି। ଆଉ ତାଙ୍କୁ ତ ମୁଁ ଦିଲ ସେ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ତାଙ୍କଠୁ ବହୁତ କଥା ଶିଖେ, ଶିଖିକି ହିଁ ମୋ ଭିଡ଼ିଓ ଜରିଆରେ ମୁଁ ଆପ୍ଲାଏ କରେ ତାକୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନେକ୍ସଟ ହେଉଛନ୍ତି ଓଡ଼ିଆ ବୋହୂ, ତ ସେ ଭଉଣୀଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସେ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରନ୍ତି ସମସ୍ତଙ୍କର। ଆଉ ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଯାଇକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ବ୍ଲଗ୍ ବି ବନାନ୍ତି ଆଉ ଡେଲି ବ୍ଲଗ୍ ବି ଦିଅନ୍ତି। ଆଉ ତାଙ୍କ କଥା ଗୁଡ଼ିକ ମୋତେ ବହୁତ କ୍ୟୁଟ୍ ଲାଗେ, ଭଲ ବି ଲାଗେ, ଦେଖେ ମୁଁ। ତ ଚାଲନ୍ତୁ ନେକ୍ସଟ ପଢ଼ିବା। ନେକ୍ସଟ ହେଉଛନ୍ତି ରୂପା ଶତପଥୀ ଲାଇଫଷ୍ଟାଇଲ୍। ତ ସେ ଭଉଣୀ ତ ପୁରା କ୍ୟୁଟିଟେ, ମାନେ ଛୋଟିଆ ଭଉଣୀଟେ ସେ, ବଢ଼ିଆ ସୁଇଟ୍ ମିଠା ମିଠା କଥା ବି କୁହନ୍ତି। ଆଉ ତାଙ୍କ ମାନେ ବ୍ଲଗ୍ ଗୁଡ଼ିକ ବି ମୋତେ ଭଲ ଲାଗେ, ମୁଁ ଦେଖେ। ତାଙ୍କେ ବି ବହୁତ ସୁନ୍ଦର କମେଣ୍ଟ ଦିଅନ୍ତି, ସବୁ ଭିଡ଼ିଓ ଦେଖନ୍ତି, ଦିଅନ୍ତି। ଆଉ ତପୁ କିଚେନ୍ ଆଣ୍ଡ ଲାଇଫ୍, ସେ ଭାଇଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ଢେର ସାରା କମେଣ୍ଟ ଅଛି, ପ୍ରାୟ 60-70 ପାଖାପାଖି କମେଣ୍ଟ, ତ ସବୁ ଏକା ଦିନେ ପଢ଼ି ହେବନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଯେତିକି ଆଜି ହେଲା ମୁଁ ସେୟାର କରିବି, ପୁଣି ନହେଲେ ନେକ୍ସଟ ବ୍ଲଗ୍ରେ କହିଦେବି। ପ୍ଲିଜ୍ କେହି ମାଇଣ୍ଡ କରିବେନି କି ଖରାପ ଭାବିବେନି। ଆଉ ସେ ଭାଇଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ମିସ୍ ମିଲି କ୍ରିଏସନ୍, ତ ସେ ଭଉଣୀକୁ ବି ମୋର ବହୁତ ବହୁତ ଧନ୍ୟବାଦ, ସେ ବି ଭିଡ଼ିଓ ଦେଖିକି ମୋର କମେଣ୍ଟ ଦେଉଛନ୍ତି। ଆଉ କିଛି ଜଣ ନୂଆ ନୂଆ ବି ଯୋଡ଼ି ହେଇଛନ୍ତି ଭଉଣୀ ମୋର, ଆଉ ତାଙ୍କ ନାଁ ନେଇନି, ପ୍ଲିଜ୍ ଖରାପ ଭାବିବେନି, ମୁଁ ନେକ୍ସଟ ବ୍ଲଗ୍ରେ ନେବି, କାହିଁକିନା ମୋର ଯିଏ ସବୁବେଳେ କମେଣ୍ଟ ଦିଅନ୍ତି ମୁଁ ତାଙ୍କ ନାଁ ହିଁ ନେଇଛି। ଚାଲନ୍ତୁ ନେକ୍ସଟ ପଢ଼ିବା। ଆଉ ହାପି ଖୁସି ଏକ୍ସପ୍ରେସ୍, ତ ସେ ଭଉଣୀଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା କରିବାରେ ଆମର କ'ଣ ହେଉଛି ରିଜନ୍ଟା ନା, ଆମେ ଭ୍ୟୁ ତ ଲାଇକ୍ ତ ସେଇଟା ତ ଆପଣମାନଙ୍କ ହାତରେ କଥା, ଯାହା ଦେବେ ନ ଦେବେ ସେଇଟା ଛାଡ଼ନ୍ତୁ। କିନ୍ତୁ ଆମେ ଯେଉଁ ପୂର୍ବ ମୁହୂର୍ତ୍ତରେ ସବୁ ଘଟିଯାଇଛି, ଯାହା ଆମର ବିତି ଯାଇଛି, ତ ସେ ଜିନିଷକୁ ଆମେ ଯେଉଁ କ୍ୟାପଚର୍ କରିକି ଆମେ ଭିଡ଼ିଓ ଜରିଆରେ ରଖିପାରୁଛେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ କେଉଁ ଦିନ କୁଆଡ଼େ ଯାଇଥିଲେ, କ'ଣ ଖାଇଲେ, ଘରେ କ'ଣ ହେଲା କ'ଣ ହେଲା, ତ ସେସବୁ ଆମେ ରଖିପାରିବାନି ନା କରିକିରି ସେୟାର କରିକି, ମାନେ ଫଟୋ କି ଇଏ ମାଧ୍ୟମରେ। କିନ୍ତୁ ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଗୋଟେ ଭିଡ଼ିଓ ବନେଇକିରି ଆରାମସେ ରଖିପାରୁଛେ। ଏ ନିଜ ଆଇଡ଼ିରେ ନହେଲେ ବି ଅଦର ଆଇଡ଼ିରେ ଆପଣମାନେ ବି ଅନ୍ୟ ଟାଇମ୍ ଯେତେବେଳେ ଫ୍ରି ଟାଇମ୍ ବି ପାଆନ୍ତି ତ ଦେଖିପାରିବେ ଯେ ହଁ, ଏଦିନ ଆମେ ଏଇଟା କରିଥିଲେ କି କୁଆଡ଼େ ବୁଲି ଯାଇଥିଲେ କି କାହାକୁ ମାନେ ନୂଆ ଆମର ଅତିଥି ଜଣଙ୍କୁ ଦେଖା ହେଇଥିଲା କି କେଉଁ ନୂଆ ଜାଗାକୁ ଯାଇଥିଲେ, ସେସବୁ ଜିନିଷ ଆମର କ୍ୟାପଚର୍ ହେଇକି ରହିଲା। ଯେତେବେଳେ ଚାହିଁବା ଆମେ ସେ ଜିନିଷ ବି ଦେଖିପାରିବା। ଦେଖିକି ତ ନିଜେ ନିଜେ ତ ହସିକି ତ ନିଜେ ତ ଖୁସି ହେଇପାରିବା ନା, କିଛି ଆମର ବିତି ଯାଇଥିବା ଜିନିଷକୁ ଆମେ ଦେଖିକିରି କି ମୁହୂର୍ତ୍ତକୁ ଦେଖିକିରି। ତ ସେଥିପାଇଁ ହିଁ ଜିନିଷଟା କରିବା କଥା ଭିଡ଼ିଓ, ସେଇଟା ହିଁ ଭାବିକି କରନ୍ତୁ। ଆଉ କ'ଣ ହେବ ନ ହେବ ସେଇଟା ତ ସମୟ ହିଁ କହିବ, ଆମ ହାତରେ କିଛି ନୁହଁ। ଆମେ ଆମର କରିଚାଲିବା ଗଲା, ଭିଡ଼ିଓ ଗୋଟେ ଖୁସି ପାଇଁ କରୁଛେ, କରିଚାଲିବା। ବବିତା ଅଲ୍ ବ୍ଲଗ୍, ତ ସେ ଭଉଣୀକୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସବୁ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ମୁଁ ତାଙ୍କ ସହିତ ଯେବେଠୁ ଜଡ଼ିତ ହେଲି, ମୋର ମାନେ ସବସ୍କ୍ରାଇବ୍ ହେଲା ବଢ଼ିଲା ପରଠୁ ତାଙ୍କ ସହିତ ଯେତେବେଳେ ମୁଁ ମାନେ କଥା ହେଲି କି କଲି, ପର୍ସନାଲି ଇନଷ୍ଟାରେ ବି କଥା ହୁଏ, ତ ସେ ଭଉଣୀକୁ ମୋର ବହୁତ ବହୁତ ସେଥିପାଇଁ ଧନ୍ୟବାଦ, କାହିଁକିନା ବଡ଼ ଭଉଣୀ ଜଣେ ତାଙ୍କେ, ଆଉ ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ସୁନ୍ଦର କମେଣ୍ଟ ବି ଦିଅନ୍ତି, ଆଉ ମୋ ଫ୍ୟାମିଲିକୁ ଢେର ସାରା ଭଲ ପାଇବା ବି ଦିଅନ୍ତି। ସେ ଭଉଣୀ ସବୁ ଆଉ ଅନ୍ୟ ଭଉଣୀମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତି ମୋର ଫ୍ୟାମିଲିକୁ। ଆଉ ଫ୍ୟାମିଲି ସପୋର୍ଟ ଆମର ଯେଉଁ ଅଛି କି ଆମ ଫ୍ୟାମିଲି ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇଟା ପାଇଁ ବହୁତ ବଢ଼ିଆ ମାନେ କମେଣ୍ଟ ଦିଅନ୍ତି, ଭଲ ପାଇବା ବି ଦିଅନ୍ତି। ତ ଏତିକି ମୁଁ ଆପଣମାନଙ୍କଠୁ ମାଗିବି। ଆଉ ଲାଇକ୍, ସବସ୍କ୍ରାଇବର, ସେୟାର ଏସବୁ ଭ୍ୟୁ ଏସବୁ ଆସୁ ନ ଆସୁ ମୋର ସେଥିରେ ଚିନ୍ତା ନାହିଁ। ମୁଁ ମୋ ପରିବାର ସହିତ ବହୁତ ଖୁସିରେ ଅଛି, ସମସ୍ତଙ୍କ ସହିତ ମୁଁ ମିଶିକି ରହିପାରୁଛି, ସମସ୍ତଙ୍କ ମନ ଭିତରେ ମୁଁ ମାନେ ଘର କରି ରହିପାରୁଛି, ସେଇଟା ହେଉଛି ମୋର ସବୁଠୁ ବଡ଼ କଥା। ଆମ ପରିବାର ଭିତରେ ମୁଁ ଯେମିତି ବି ଅଛି, ଭାବୁଛି ଆପଣମାନଙ୍କ ମନ ଭିତରେ ବି ମୁଁ ସେମିତି ରହିବା ପାଇଁ। ଆଉ ଇଚ୍ଛା ନାହିଁ ଯେ ଏମିତି ହଁ ଭିଡ଼ିଓ କରୁଛେ ତ କରୁଛେ, ସେମିତି ନୁହଁ। ସମସ୍ତଙ୍କଠୁ ବି ଢେର ସାରା ଭଲ ପାଇବା ପାଇବା ପାଇଁ ମୋର ବହୁତ ଇଚ୍ଛା, ଆଉ ଆପଣମାନେ ବି ଦେଉଛନ୍ତି, ସେତିକି ବି ବହୁତ ବଡ଼ କଥା, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ବେଶୀ କିଛି ଦେଖିବା ସେଇଟା ତ ସମୟ କହିବ କ'ଣ ହେଉଛି ଆଗକୁ କ'ଣ ନାହିଁ। ଆଉ ଜାଣିଛି ଆପଣମାନେ ବି ଢେର ସାରା ଭଲ ପାଇବା ଦେବେ, ଦେଇକି ରଖିବେ। ତ ଦେଖିଲେ ରେଗୁଲାର ମୋର ଭିଡ଼ିଓରେ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କ ନେମ୍ ନେଲି। ଆଉ ଯଦି କିଛି କହିବାରେ ଭୁଲ କରିଦେଇଥିବି ପ୍ଲିଜ୍ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଉ ଏମିତି ସବୁ ମାନେ ମୋର ସବସ୍କ୍ରାଇବର ମାନଙ୍କର ମୁଁ ନେମ୍ ନେଇଛି, ଆଉ ଜାଣିନି କେମିତି କ'ଣ ହେଇଥିବ କି କହିବା ଷ୍ଟାଇଲ୍। ନାନୀମାନେ ଆଜି ବି ମୋ ପାଖରେ କେହି ନାହାନ୍ତି, କାହିଁକିନା ନାନୀ ମାନେ ସମସ୍ତେ ଥିଲା ମାନେ ଟିକେ ମୋର ଅଧିକ ଏନର୍ଜି ଆସେ, ଏକା ଥିଲେ ମୋର ଏନର୍ଜି ଆସେନି। କେତେ ଷ୍ଟାଇଲ୍ରେ ମୁଁ ଭଲରେ ବି କହି ବି ପାରେନି, କାହିଁକିନା ଡର ଲାଗେ ମୋତେ ଟିକେ, ଆଉ କାହିଁକି ଜଣେ ଏମିତି ଲାଗେ ମୁଁ ବି ଜାଣିନି। ଆଉ ନାନୀ ବି ଟିକେ ପଳେଇଛନ୍ତି ବାହାରକୁ, ସ୍ନେହା ବି ଯାଇଛି, ଗୀତା ତଳେ ଅଛନ୍ତି, ଇତିରା ବିଚାର କରୁଛି। ତ ଏମିତି ହେଇକିରି ଆଉ ଆମେ ଯାଆମାନଙ୍କ ଭିତରେ ସବୁବେଳେ ଆମର ପ୍ରାୟ ବ୍ଲଗ୍ ରୋଷେଇ ଘରେ ହିଁ, ଆଉ ଏମିତି ବି ଚାଲିଥାଉଛି ସବୁବେଳେ ଥଟ୍ଟା ହସ ଖୁସି ଭିତରେ ଏମିତି ହିଁ ଆମେ ସବୁବେଳେ ରହୁଛୁ। ଆଉ ମାନେ ରୋଷେଇ ଘରଟା ଆମର କ'ଣ ଜାଣିଛନ୍ତି ନା, ସବୁ ମାନେ ସୁଖ ଦୁଃଖ ଭଲ ମନ୍ଦ ଯାହା କିଛି ସପିଂ ହେଲା କି ଖାଇବା ହେଲା କି ସବୁ ଜିନିଷ ଏନି ଟାଇମ୍ ମାନେ ଆମେ ରୋଷେଇ ଘରେ ହିଁ ସେୟାର କରିବୁ। ସେଇଠି ବସିବୁ, ଆମର ଗପ ଖଟି ସବୁ ଚାଲିବ ସେଇଠି ନା, କଥାବାର୍ତ୍ତା ଆମେ ସବୁ ସେଇଠି ହିଁ ସେୟାର କରିବୁ। ଆଉ ଏମିତି ହେଇକିରି ଆଜିର ତ ଦେଖିଲେ ବ୍ଲଗ୍ଟା, ଆଜି କିଛି ବ୍ଲଗ୍ ବି ନାହିଁ, ତ ଏମିତି ଟିକେ ବାହାରେ ବୁଲୁଥିଲି, ପିଲାମାନଙ୍କୁ ସବୁ ଜଗିବାକୁ ପଡ଼ୁଛି କାହିଁକିନା ଖେଳିବାକୁ ପଳାଉଛନ୍ତି, ତ ସେଇ ଟାଇମ୍ରେ ଟିକେ କରିଥିଲି। ଆଉ ଯାହା ମୋର ସବସ୍କ୍ରାଇବର ମାନଙ୍କର ଭଲ ପାଇବାର ମାନେ ଯାହା ଦେଇଛନ୍ତି ସେଇଟା ହିଁ ମୁଁ ପଢ଼ିକି ଆଜି ଆପଣମାନଙ୍କୁ ଜଣେଇଲି। ଆଉ ଯଦି କହିବେ ବି ମୁଁ ଲାଇଭ୍ ବି ଆସିବା ପାଇଁ ଟ୍ରାଏ କରୁଛି, କାହିଁକିନା ଘଣ୍ଟେ 2 ଘଣ୍ଟା ବସିଲେ ସିନା ତ ଆପଣଙ୍କ ସହିତ ଗପିବି ଟିକେ, ଆଉ ହେଲା ସେ ଟାଇମ୍ ହେଉନି, ମୁଁ ଲାଇଭ୍ ଆସିପାରୁନି। କିଛି ଜଣ ବି କହିଲେଣି ମୋତେ ଦିଦି ଲାଇଭ୍ ଆସନ୍ତୁ କଥା ହେବା, ତ ଆପଣ ଯଦି କମେଣ୍ଟରେ ଜଣେଇବେ ତ ମୁଁ ଦେଖିବା। ଆଜି ତ ସଟରଡେ ଅଛି ଆଉ କାଲି ସଣ୍ଡେ ଅଛି, ଦେଖିବା ଟ୍ରାଏ କରିବି, ନଚେତ୍ ମୁଁ ଜଣେଇବି ବି ଆପଣମାନଙ୍କୁ ବି ମୁଁ ଜଣେଇଦେବି। ତ ଆପଣମାନେ ଜଣାନ୍ତୁ ମୋତେ ଫାଷ୍ଟ କମେଣ୍ଟରେ ଯେ ଲାଇଭ୍ ଆସିବା କଥା ହେବା କି, ଆଉ ଯଦି ଜଣେଇବେ ତ ମୁଁ ବି ମାନେ ଲାଇଭ୍ ଆସିବାକୁ ଥିବ କିଛି ଟାଇମ୍ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଟାଇମ୍ରେ ମୁଁ ଲାଇଭ୍ ଆସିବି କଥା ହେବା ବୋଲି। ଆଉ ଦେଖିବେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ବ୍ଲଗ୍ ହିଁ ହେଇଯାଉଛି ଚଳିବ। ଦେଖିବେ ଆଜିର ବ୍ଲଗ୍ଟି କେମିତି କ'ଣ ଥିଲା, ଯଦି ଟିକେ ବି ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଛୋଟିଆ କମେଣ୍ଟରେ ଯେମିତି କମେଣ୍ଟ ଦେଉଛନ୍ତି ସେମିତି କମେଣ୍ଟ ଦେଇକି ଜଣେଇବେ। ବିଲକୁଲ କମେଣ୍ଟରେ ମାନେ କରିବେନି, ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ ଗୋଟେ କମେଣ୍ଟ ଦେଇଦେବେ, କାହିଁକି ନା କହିଲେ କମେଣ୍ଟଟା ପଢ଼ିଲେ ବହୁତ ଖୁସି ଲାଗେ, ମାନେ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହୁଏ। ଆଉ ସବସ୍କ୍ରାଇବର କଥା କ'ଣ କହିବି, ସେଇଟା ତ ଆପଣମାନଙ୍କ ହାତରେ, ଚାହିଁଲେ ସବସ୍କ୍ରାଇବ୍ କରିବେ, ନହେଲେ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି କିଛି ଜଣ ଅଛନ୍ତି। ଆଉ ସେଇଟା ମୁଁ ବାରମ୍ବାର କହୁନି ଆସିକିରି, ସେଇଟା ଆପଣମାନଙ୍କ ଇଚ୍ଛା, ଖୁସି ଲାଗିଲେ କରିବେ, ନହେଲେ ନାହିଁ। କାହାକୁ ପ୍ରେସର୍ ଦେବା କିଛି ଆବଶ୍ୟକ ନାହିଁ କି ଜୋର କରି କହିବା ବି ଆମର ଇଏ ନୁହଁ, ସେଇଟା ଖୁସିରେ କରାଯାଏ। ଯଦି ପସନ୍ଦ ଆସିଲା ଭିଡ଼ିଓ ଗୁଡ଼ିକ ଦେଖିଲେ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଅଟୋମେଟିକ୍ ହିଁ ହାତ ଚିପ କରିବେ, ଯଦି ପସନ୍ଦ ନ ଆସିଲା ତ ସ୍କିପ୍ କରିକି ଚାଲିଯିବେ, ସେଇଟା ହିଁ କଥା ନୁହଁ। ଆଉ ଚାଲନ୍ତୁ, ଯେଉଁ ଭଲ ପାଇବା ଟିକେ ଦେଉଛନ୍ତି ସେତିକି ହିଁ ବହୁତ ଯଥେଷ୍ଟ, ଆଉ କ'ଣ ହେବ ନ ହେବ ସେଇଟା ଆଗକୁ ଜଣାପଡ଼ିବ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା ଆଉ ଯିବା ରୋଷେଇ ହେରିକା ଅଛି ଟାଇମ୍, ରୋଷେଇ ଫୋଷେଇ କରିବା ସବୁ ଏମିତି ଚାଲିଥାଉଛି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବାଏ ବାଏ। ମୋତେ କିନ୍ତୁ ଲାଇଭ୍ କଥାଟା ଜଣେଇବେ, କ'ଣ ହେଲା ନହେଲା, ଆଉ ଲାଇଭ୍ ଆସିବି, କଥା ହେବା କି ନହେବା, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ କରିକିରି। ରହୁଛି, ନମସ୍କାର ସମସ୍ତଙ୍କୁ।